ନମସ୍କାର ବନ୍ଧୁଗଣ, ଜୟ ମା ଲକ୍ଷ୍ମୀ। ଭାଗବତ ମହାପୁରାଣ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ମହାଲକ୍ଷ୍ମୀ ପୁରାଣ। ଏହି ପବିତ୍ର ଶ୍ରାବଣ ମାସରେ ମହାଲକ୍ଷ୍ମୀ ପୁରାଣ ପାଠ କଲେ ବା ଶ୍ରବଣ କଲେ ମା ଲକ୍ଷ୍ମୀଙ୍କର ଅପାର କୃପା ମିଳିଥାଏ। ଏହି ମାସରେ ମହାଲକ୍ଷ୍ମୀଙ୍କ ଆରାଧନା ଏବଂ ପୁରାଣ ପାଠ କରିବା ଦ୍ୱାରା ପରିବାରରୁ ଆର୍ଥିକ ଅଭାବ, ଅନାଟନ ଏବଂ ସମସ୍ତ ପ୍ରକାରର ଦାରିଦ୍ର୍ୟତା ଦୂର ହୁଏ। ଗୃହରେ ଧନଧାନ୍ୟ, ଐଶ୍ୱର୍ଯ୍ୟ ଓ ସୁଖ ଶାନ୍ତି ବୃଦ୍ଧି ପାଇଥାଏ। ସ୍ୱାମୀ ଏବଂ ସନ୍ତାନମାନଙ୍କର ଆୟୁଷ, ଆରୋଗ୍ୟ ଓ ଉନ୍ନତି ହୋଇଥାଏ। ଘରୁ ଅଶାନ୍ତି ଓ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଥାଏ। ଶ୍ରାବଣ ମାସର ମା ଲକ୍ଷ୍ମୀଙ୍କ ପୂଜା ସହିତ ଏହି ପୁରାଣ ପାଠ କରିବା ସବୁଠାରୁ ଅଧିକ ଫଳଦାୟୀ ବୋଲି ବିଶ୍ୱାସ କରାଯାଏ। ତେବେ ଆସନ୍ତୁ ବନ୍ଧୁଗଣ, ମା ଲକ୍ଷ୍ମୀଙ୍କ ପୁରାଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମହାଲକ୍ଷ୍ମୀଙ୍କର ସ୍ତୁତି ପାଠ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ମହାଲକ୍ଷ୍ମୀଙ୍କର ସ୍ତୁତି। ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ଜୟ ଜୟ ମହାଲକ୍ଷ୍ମୀ ବିପଦ ଭଞ୍ଜନୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ। ପଦ୍ମବିଳାସିନୀ ପାଦ ପଙ୍କଜେ ଶରଣ, ମହାଲକ୍ଷ୍ମୀ ନାମ ଗାଇ ଯାଉ ମୋର ଦିନ। କ୍ରିୟାହୀନ ଭକ୍ତିହୀନ ମୁହିଁ ମୂଢ଼ମତି, ମନ ମୋର ହେଜି ଅଛି ଗାଇବି ତୋ ସ୍ତୁତି। ପ୍ରଥମରେ ସିନ୍ଧୁରାଜ ଯେ ମା ଲକ୍ଷ୍ମୀ ନାମ, ଦ୍ୱିତୀୟରେ କମଳା ବୋଲନ୍ତି ନାରାୟଣ, ତୃତୀୟରେ ପଦ୍ମା ନାମ ଅଟଇ ତୋର, ଚତୁର୍ଥରେ ହରିପ୍ରିୟା ଜଗତରେ ସାର, ପଞ୍ଚମରେ ତୋର ନାମ ଦାରିଦ୍ର୍ୟ ଭଞ୍ଜନୀ, ଷଷ୍ଠରେ ବିମଳା ମାତା ଦୁଃଖ ବିନାଶିନୀ, ସପ୍ତମରେ ନାମ ଅଟେ ଜଗତ ମୋହିନୀ, ଅଷ୍ଟମେ ଚଞ୍ଚଳା ନାମ ବରୁଣ ଦୁଲାଣୀ, ନବମେ ମାତା ଜାନକୀ ଅଟୁ ଦୟାମୟୀ, ଦଶମ ନାମଟି ତୋର ଉମା ମହାମାଇ। ଏହି ଦଶ ନାମ ତୋର ଯେ ସ୍ମରେ ପ୍ରତ୍ୟହ, ଅଚିର ତୁଟଇ ତାର ଦୁଃଖ ଶୋକ ମୋହ। ଦରିଦ୍ରତା ନ ରହଇ ତାର କେତେବେଳେ, ଧନ ଧାନ୍ୟରେ ଭଣ୍ଡାରେ ପୂର୍ଣ୍ଣ ସଦା କାଳେ। କୀଟୁ ବ୍ରହ୍ମ ଯାଏ ସବୁ ଜୀବଙ୍କ ଆହାର, ତୋ ପୂର୍ଣ୍ଣ ଭଣ୍ଡାରୁ ସଦା ଆସଇ ସକଳ। ତୋର ଦ୍ରୋହୀମାନଙ୍କୁ ମା ଅନନଣ୍ଟଇ, ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ନୀତି ଜପଇ। ବାର ଶ୍ରେଷ୍ଠ ଗୁରୁବାର ତୋର ପ୍ରିୟତି, ଏହି ଦିନ ତୋତେ ମାଲୋ ଯେ କରଇ ସ୍ତୁତି, ତୁହି ଅନ୍ନପୂର୍ଣ୍ଣା ତାରେ ହେଉ ମା ସଦୟ। ସର୍ବସ୍ଥାନେ ସେ ପ୍ରାଣୀର ହୁଅଇ ବିଜୟ। ଗୁରୁବାରେ ଯେଉଁ ନାରୀ ପଢ଼ଇ ତ ସ୍ତୁତି, ଅହି ସୁଲକ୍ଷଣୀ ହୁଏ ସେହି ଭାଗ୍ୟବତୀ। ଶୁଚିବନ୍ତ ହୋଇ ଯେ ତୋ ପାଦ ସେବୁଥାଇ, ତା ସକଳ ଆଶା ହେଳେ ପୂର୍ଣ୍ଣ କରୁ ତୁହି। ତୋଠାରେ ଯାର ଥାଏ ମା ପୂର୍ଣ୍ଣ ବିଶ୍ୱାସ, ଲକ୍ଷ୍ମୀ ଯୁକ୍ତା ହୁଏ ପୁଣି ଲଭେ ବହୁ ଯଶ। ଭାବରୁ ନିକଟ ତୁହି ଅଟୁ ଭଗବତୀ, ଭବସାଗରକୁ ବେଳା ତୋର ନାମ ସ୍ତୁତି। ନ ଜାଣେ ତ ମହିମା ମୁଁ ଭକ୍ତି ନ ଜାଣଇ, ଏତିକି ଜାଣିଛି ମା ମୁଁ ଅଟେ ଦୟାମୟୀ। ଏ ଚର୍ମ ନେତ୍ରରେ ତୋତେ ଦେଖି ନାହିଁ ଦିନେ, ପାଦ ସେବୁ ଅଛି ଆଶା ପୂର୍ଣ୍ଣ ହେଉ ଯେନେ। ମାଗିବି ନାହିଁ ମୁଁ ଧନ ଜନ କିଛି ତୋତେ, ତୋ ଚରଣ ରେଣୁ ନେଇ ବୋଳିବି ମୁଁ ମାଥେ। ଥରୁଟେ ପଣତ କାନିରେ ମୁହଁ ପୋଛିବି, ଲୁହ ଢାଳି ତୋ ଚରଣ ଧୌତ କରିବି। ମାଗୁଣି ଏତିକି କରୁଣାମୟୀ ଚରଣେ, ଜନ୍ମେ ଜନ୍ମେ ରଖିବୁ ମୋତେ ସେବକ ପଣେ। ଏବେ ଆସନ୍ତୁ ଆରମ୍ଭ କରିବା ବୃହତ ମହାଲକ୍ଷ୍ମୀ ପୁରାଣ। ଆଜିର ବିଷୟ ରହିଛି ସୁରାସୁର ବିଷ୍ଣୁଦ୍ରୋହୀ ହେତୁ କଷ୍ଟପ୍ରାପ୍ତି। ଦ୍ୱାରପାଳ ବୈକୁଣ୍ଠ ଜୟ ଯେ ଯେ ବିଜୟ, ଅଭିଶାପରେ ଅସୁର ଜନ୍ମ ନେଲେ କହ। ବ୍ରହ୍ମାଙ୍କ ଠାରୁ ଉତ୍ପତ୍ତି ଦୈତ୍ୟ ବଳବାନ, ଉର୍ବଶୀ ଜନନୀ ସେ ତ ଯାର ସନ୍ତାନ। ବ୍ରହ୍ମାଙ୍କୁ ତୋଷଣ ବର ପାଇଲା ଅସୁର, କିଞ୍ଚିତରେ ଜିଣିଲା ସେ ବୀରଟି ତ୍ରିପୁର। ମର୍ତ୍ତ୍ୟପୁର ନୃପତିଙ୍କୁ ରଖି ଆୟତରେ, ଧାଡ଼ି ଦେଲା ବୀରବର ଯାଇ ସ୍ୱର୍ଗପୁରେ। ଇନ୍ଦ୍ରାଦି ଅମର ଗଣ ଶରଣ ପଶିଲେ, ଯମରାଜଙ୍କୁ ମୋର କାରି ଯେ ଆଣିଲେ। ନନାଶିବ ଜୀବଙ୍କୁ ମୋର ଯେ ଆଜ୍ଞା ହେଲା, ଭୟ ପାଇ ଜନ୍ତୁରାଣ କହିଲା ବଚନ। ବିଷ୍ଣୁଙ୍କର ଆଦେଶ କରୁଛି ଯେ ମୁଁ କର୍ମ, ମୋର ବଚନ ଏବେ ମନ ଦେଇ ଶୁଣ। ଯେବେ କରିବ ଥିବ ନ ଶରୀର ମୋହର, ନ କଲେ ଭସ୍ମ ହୋଇବି ଆଦେଶ ତାଙ୍କର। ସେହି ବିଷ୍ଣୁଙ୍କୁ ଯେବେ ଯେ ବଧ କରିପାର, ତୁମ୍ଭର ଯଶ ରତ୍ନ ଯେ ତିନି ପୁର। ତୁମ୍ଭ ଆଜ୍ଞାକୁ ମୁହିଁ ନିଶ୍ଚୟ ଯେ ପାଳିବଇଁ, ମୂଳ କହ ତୋର ପ୍ରଭୁ ଛନ୍ତି ହେ ଯେ କାହିଁ। ସାଗର ମଧ୍ୟରେ ଦୈତ୍ୟ ଗମନ କାଳରେ, ବେନି ଭାଗ ହୋଇଯାଏ ପାଣି ସେ ବେଳରେ। ବିଷ୍ଣୁଙ୍କର ନବରେ ପ୍ରବେଶ ଯେ ହୋଇଣ, ରଡ଼ି ଏକ ଛାଡ଼ିଲା ତହିଁ ଯାତୁ ଯେ ଦାନ। ରଡ଼ି ପାତରେ କମ୍ପିଗଲା ଯେ ତାଙ୍କ ପୁର। ଲକ୍ଷ୍ମୀଙ୍କୁ କହନ୍ତି ଅବଧାନ ଯେ କର, ଦୁଷ୍ଟ ଅସୁର ଏହି ପୁରକୁ ଯେ ଆସିଛି। ଶଙ୍ଖଗିରି ଶିଖରର ତୁମ୍ଭର ବସତି। ମହାଲକ୍ଷ୍ମୀ ଆଜ୍ଞା ପାଇ ସଖୀଙ୍କ ସଙ୍ଗରେ ଶଙ୍ଖଗିରି ପାଗେ ମାତ ବିଜୟ କରିଲେ। ପଦ୍ମଫୁଲ ତହିଁ ଉଠିଲା ଶିଖେ ଫୁଟିଣ, କେଶର ମଧ୍ୟେ ରହି ଯେ ଜଗତ ଜୀବନ। ଏପରି ମାୟା କହିଲେ ଜଗତ ଜୀବନ। ପୁରବାସୀ ଗଲେ ସକଳ ଦୃଶ୍ୟ ହୋଇ, ସେହି ପୁର ମଧ୍ୟରେ ଦଇତ ଖୋଜଇ। ଶୂନ୍ୟପୁର ଦେଖି କରି ମନରେ ବିଚାରି, ଚତୁର୍ଦିଗକୁ କଡ଼ଇ ନିରୀକ୍ଷଣ କରି। ଦେଖାଇ ବାଳକ ଏକ କରିଛି ଶୟନ, କୋଳେ ଉଠାଇ ଆଣିବ ବିଚାରଇ ମନ। ଟେକନ୍ତେ ମନ୍ଦର ସମ ବାଳକ ଅଟଇ, ନପାରି ରାଇ ଯେ ବାହୁଡ଼ିଲେ ଦୈତ୍ୟ ସାଇଁ। ପୁଣି ଚିନ୍ତଇ ଏହି ବାଳକଟି ଯେ ଛାର, ପୁଣି ଉଠାଇବା ପାଇଁ କରିଲା ବିଚାର। ଉଶ୍ୱାସ ହେଲେ ବିଷ୍ଣୁ ରଖି ଯେ ଶିର ପର, ଆନନ୍ଦରେ ଦଇତ ହୋଇଲା ଯେ ବାହାର। ଅର୍ଦ୍ଧପଥେ ଓଜନ ହେଲେ ଯେ ନାରାୟଣ, ମୁଖ ନାକରୁ ଶୋଣିତ ବହିଲେ ତକ୍ଷଣ। ଶିର ପରେ ତାହାଙ୍କୁ ଦେଇଣ ଯେ ବସାଇ, ଚେତାଶୂନ୍ୟ ହୋଇଣ ପଡ଼େ ଯେ ଦୈତ୍ୟ ରାଇ। କିଛି ସମୟ ପରେ ଚେତନା ସେ ଲୋଭଇ, ଦେଖେ ସେହି ବାଳକ ଆଉ ପାଖରେ ନାହିଁ। ଦଇତ ଚିନ୍ତା କଲା ଯେ ନ ମିଳିବ ନାଶ, ଏସବୁ ବିଚାରି ପୁରେ ବାହୁଡ଼େ ରାକ୍ଷସ। ନାରାୟଣ ଯାଇ ଶୁଣି କରିଲେ ସଲୟ, ତାଙ୍କ ଶ୍ରୀଚରଣେ ବନ୍ଦେ ବୁଦ୍ଧିମନ୍ତ ଦୀନ। ବେଦବରଙ୍କ ମହାଲକ୍ଷ୍ମୀ ପୂଜନ। ସଦାଶିବ କହନ୍ତି ଯେ ଶୁଣ ହୈମବତୀ, ମହାଲକ୍ଷ୍ମୀଙ୍କର ଏହି ଆଶ୍ଚର୍ଯ୍ୟ ଯେତିକି। ନାରାୟଣ ଆଜ୍ଞାରେ ଯେ ଦେବୀ କମଳିନୀ, ପଦ୍ମେ ଲୁଚିଥିଲେ ଯେ କେନେ ବାହୁଡ଼ିଲେ ପୁଣି। ଶୁଣିବା ପାଇଁ ବ୍ୟାକୁଳିତ ମନରେ ମୋର, ବିଳମ୍ବ ନ କରି ମୋତେ କୁହନ୍ତୁ ଶଙ୍କର। ସଦାଶିବ କହନ୍ତି ଯେ ପୁଛା କଲ ଯାହା, ବୁଝାଇଣ ସଖୀରେ କହୁଅଛି ଯେ ତାହା। ପଦ୍ମକେଶରେ ଲକ୍ଷ୍ମୀ ଗଲେ ଯେ ଯହୁଁ ରହି, 4 ଦିବସ ଏହିପରି ଯେ ଗଲା ତହିଁ। ଲକ୍ଷ୍ମୀ ବିଜେ ବୈକୁଣ୍ଠରେ ଦିଶେ ଅସୁନ୍ଦର, ଲକ୍ଷ୍ମୀଙ୍କୁ ତହୁଁ ପୂଜିଲେ ସାବିତ୍ରୀଙ୍କ ବର। ସେ ପୂଜା ବିଧାନ ଏବେ ଶୁଣ ମନ ଦେଇ, ଦିବସେ ଆହାର କିଛି ନ କରିବ କାହିଁ। ରୋଗୀ ବାଳକ ବୃଦ୍ଧ ଯେ କ୍ଷୁଧାତୁର ଜନ, ଏହି ବ୍ରତ କରିବାଟି ନୁହଁ ବିଧାନ। ସେମାନଙ୍କର ବ୍ୟତୀତ ଅନ୍ୟ ଜନମାନ, ମହାଲକ୍ଷ୍ମୀଙ୍କୁ ତହିଁ ଯେ କରିବ ପୂଜନ। ଯେଉଁ ଜନ ମହାଲକ୍ଷ୍ମୀ ବ୍ରତକୁ କରିବ, ଚତୁର୍ବର୍ଗ ଫଳ ତାକୁ ପ୍ରାପ୍ତ ହୋଇବ। ନିଷ୍ଠାରେ ଉପବାସ ଯେ ରହିବ ସେଦିନ, ସନ୍ଧ୍ୟା ଲକ୍ଷ୍ମୀ ମାତାଙ୍କୁ କରିବ ଯେ ପୂଜନ। ନିଜର ମନ୍ଦିର ଦେବତା ମନ୍ଦିରେ ଯାଇ, ବୃକ୍ଷ ମୂଳେ ନଦୀ କୂଳେ ଶ୍ମଶାନରେ ରହି, ପଥରେ ହାଟରେ ଯାଇ ପ୍ରବେଶିବ ତହିଁ। ବସ୍ତ୍ର ପୁଷ୍ପ ମାଳ ଯତ୍ନେ ଦେବଟି ମୋଡ଼ାଇ, ଧୂପ ଜଳାଇ ନୈବେଦ୍ୟ ଯେ ସମର୍ପିଣ, ଉଜାଳ ରତି ରହିବ ଦୀପ ଜଳାଇଣ।
ବୁଭୁକ୍ଷୁ ଆର୍ତ୍ତି ଜନକୁ ଅନ୍ନଦାନ ଦେଇ, ମନକୁ ତୋଷିବ ଅଳଙ୍କାର ବସ୍ତ୍ର ଦେଇ। ନିଜ ଆତ୍ମୀୟ ଜନଙ୍କୁ ଡକାଇ ଆଣିଣ, ପ୍ରସାଦ ବସି ତହିଁରେ କରିବ ଭୋଜନ। ଏହି ନିୟମରେ ବ୍ରତ କରିବ ଯେ ଜନ, ଧନ ଦେବେ ମାତ ଦୁଃଖ ଯିବ ଦୂରାଇଣ। ଆବର ଯାହାଙ୍କ ବ୍ରତ ତା ନିୟତ ମାନ, ପାର୍ବତୀ ଗୋ ତୁମ୍ଭଙ୍କୁ ଯେ କହେ ବୁଝାଇଣ। ଶୁକ୍ଳ ପକ୍ଷ ଥିବ ଗୁରୁବାର ସେହି ଦିନ, ସୂର୍ଯ୍ୟର ରହିଣ ଥିବେ ଧନୁ ସିଂହ ମୀନ। ପ୍ରତ୍ୟେକ ସମ୍ବତ୍ସରେ ଯେ ଦିନ ମାନଇ, ଲକ୍ଷ୍ମୀଙ୍କୁ ପୂଜା କରିବ ଆନନ୍ଦିତ ହୋଇ। କୃଷ୍ଣ ପକ୍ଷରେ ମାତାଙ୍କୁ ପୂଜା ନ କରିବ, ଦ୍ୱାଦଶୀ ତିଥି ନର ସେ ଦିନ ନ କରିବ। ନନ୍ଦା ତିଥି ପୁଣି ଭୟ ସ୍ପର୍ଶ ତିଥି ମାନ, ଅଷ୍ଟମୀ ତିଥି ଭକ୍ତାଦି ଯେ ଦିନ ମାନ। ଏହି ତିଥିରେ ଲକ୍ଷ୍ମୀଙ୍କୁ ଯେ ନିତ୍ୟ ପୂଜନ, ଦରିଦ୍ର ହୁଏ ହାନି ସକଳ ଯେ ମାନ। ସଦାକାଳେ ଦରିଦ୍ର ସେ ଜନ ଯେ ଅଟଇ, ପୁନେଇ ତିଥିରେ ମାତାଙ୍କୁ କରି ପୂଜଇ। ପୂଜି ଭକତି ଭାବେ ଯେ ଦଶମୀର ଦିନ, ଶୁକ୍ଳ ପଞ୍ଚମୀ ପଡ଼େ ଯେ ଚୈତ୍ର ମାସରେ। ଗନ୍ଧ ପୁଷ୍ପ ନୈବେଦ୍ୟ ଦେଇ ପୂଜ ଥରେ, ଲକ୍ଷ୍ମୀଙ୍କୁ ପୂଜିଲେ ଗ୍ରହ ମାନ ଶାନ୍ତି ଜାଣ। ଦରିଦ୍ର ଗୃହରେ ଭୋଗ ନଥାଏ ପ୍ରମାଣ। ମହାଲକ୍ଷ୍ମୀଙ୍କ ଭୁଜାର ବିଧାନଟି ଏହି, ବୁଦ୍ଧିମନ୍ତ ଦିନ ଏହା ଗୀତରେ କହି।
ମହାଲକ୍ଷ୍ମୀଙ୍କ ସ୍ୱୟଂବର।
ହୈମବତୀ କହନ୍ତି ହେ ଦେବ ପଞ୍ଚାନନ, ଭୃଗୁ ଋଷି କୋଳେ ମାତ ହୋଇଥିଲେ ଜନ୍ମ। ପରମ ସନ୍ତୋଷ ହେଲେ ଶୁଣି ସେହି କଥା, ଲକ୍ଷ୍ମୀଙ୍କ ବିବାହ ଏବେ କୁହ ପଞ୍ଚଗଥା। ବରୁଣ ରାଜନବରେ ମହାଲକ୍ଷ୍ମୀ ଥାଇ, ନାରାୟଣଙ୍କୁ ବରିଲେ କେଉଁ ପରି ସେହି। ସଦାଶିବ ବୋଲୁଛନ୍ତି ଶୁଣ ଆଗଉ ମା, ନାରାୟଣଙ୍କର କେନେ ହେଲେ ପ୍ରିୟତମା। ବରୁଣ ଯେ ନାରାବତୀ ଆନନ୍ଦିତ ମନ, ଲକ୍ଷ୍ମୀ ଯୋଗୁଁ ଅଭାବ ଗଲା ଯେ ଦୂରେଇଣ। ଧନ ଧାନ୍ୟ ପୁରେ ହେଲା ନବରେ ତାଙ୍କର, ଲକ୍ଷ୍ମୀ ଖେଳନ୍ତି ନୀତି ଯେ ଦାସୀଙ୍କ ସଙ୍ଗର। ଶଶିକଳା ସମ ଲକ୍ଷ୍ମୀ ବଢ଼ନ୍ତି ସେଠାର, ଖେଳ ଖେଳନ୍ତି ମାତ ଯେ ଦାସୀଙ୍କ ସଙ୍ଗରେ। ହଂସିନୀ ନାମରେ ଦାସୀଙ୍କର ଯେ ମଧ୍ୟରେ, ଲକ୍ଷ୍ମୀଙ୍କ ସେବା କରଇ ମନ ହରସରେ। ଲକ୍ଷ୍ମୀଙ୍କର ଯୁବାବସ୍ଥା ହୋଇଲା ପ୍ରକାଶ, ପୁଷ୍ପ ଉପବନେ ଦିନେ ହୋଇଲେ ପ୍ରବେଶ। ନାନା ଜାତି ପୁଷ୍ପ ବୃକ୍ଷ ଦିଶଇ ଶୋଭନ, ବିହଙ୍ଗ ବିହଙ୍ଗୀ କ୍ରୀଡ଼ା ହଂସ କ୍ରୀଡ଼ା ମାନ। ମତ୍ତକାମେ ହୋଇ ସର୍ବେ ଜଳରେ କ୍ରୀଡ଼ନ୍ତି, ଲକ୍ଷ୍ମୀ ନେତ୍ରରେ ତାହା ପଡ଼ିଲା ସେ ଯେ ଘାନ୍ତି। ଦାସୀମାନେ ଯେ ଯୁବତୀ ମହାଲକ୍ଷ୍ମୀଙ୍କର, ମଦନ ବାଣରେ ଘାରି ହୋଇଲେ ସକଳ। ପକ୍ଷୀ ପଶୁ ବିହରନ୍ତି କାନ୍ତକ ସଙ୍ଗରେ, କାନ୍ତ ନାହାନ୍ତି କାମ କ୍ରୀଡ଼ା ଯେ କରିବାରେ। ସଖୀମାନଙ୍କର କଥା ଶୁଣିଲେ ସକଳ, ମହାଲକ୍ଷ୍ମୀ କ୍ରମେ ବାଇ ହେଲେ ତତ୍କାଳ। ଲକ୍ଷ୍ମୀ କହନ୍ତି ସଖୀ ଯେ ସଦା ତୁମ୍ଭ ଗିର, କାନ୍ତ ବିହୀନେ ଆମ୍ଭର ଜୀବନ ସାର। ପତିର କର୍ମ ଧର୍ମ ଯେ ନାରୀଟି ଅଟଇ, ନାରୀର ସଦ୍ଗତି ପତି ବିନା ଯେ ନାହିଁ। ପତି ମୁଖ୍ୟ କର୍ତ୍ତା ଉଦ୍ଧାର କର୍ତ୍ତା ନାରୀର, ପତି ପତ୍ନୀ ଅର୍ଦ୍ଧ ଅଙ୍ଗ ଏକ କଳେବର। ଯେତେବେଳେ କର୍ମରେ ଯାହା ଯେ ରହିଥିବ, ଦୈବ ଆଣି କରି ଯେ ତାହା ଘଟାଇବ। କମଳା ଏପରି ଯହୁଁ କଥାବାର୍ତ୍ତା କଲେ, ହଂସିନୀ ମାତାଙ୍କୁ ଚାହିଁ ଏପରି କହିଲେ, ସଖୀଙ୍କ କଥା ନ ଭାବ ଆଗୋ ସଖୀ ଗଣ, କାନ୍ତ ପାଶରେ ମିଳିବେ ବଳାଇଲେ ମନ। ଶ୍ରୀହରି ନୃସିଂହ ରୂପ ଧରି ଅବତାର, ସେହି ଠାକୁର ହେବେ ଯେ ବର ତାହାଙ୍କର। ତୁମ୍ଭର ପିତା ଜାଣନ୍ତି ସଖୀ ମୋ ସକଳ, ଅପୂର୍ବ ଲାଖ ନିର୍ମାଣି ରଖିଛନ୍ତି ଘର। ଗନ୍ଧର୍ବ ଯକ୍ଷ ରକ୍ଷ ଯେ ପନ୍ନଗ ଚାରଣ, ଆସିବେ ସୁର ନର ଯେ ସର୍ବନୃପଗଣ। ଆଚାଣ୍ଡାଳ ଆବରିବେ ଆସିଣ ଲାଖରେ, ଲାଖ ବିନ୍ଧିବେ ମାତ୍ର ନୃସିଂହ ହେ ଠାକୁରେ। ମହାଲକ୍ଷ୍ମୀ ଶୁଣି କରି ଆନନ୍ଦିତ ମନ, ହଂସିନୀ ଗୋପୀ ପରିଆ ପାଳିଲ ଜାଣିଣ। ସେ କଥା ବୁଝାଇ ମୋତେ କୁହ ଗୋ ହଂସିନୀ, ଶୁଣିଲେ ମନ ଆନନ୍ଦ ହେବ ଏହି କ୍ଷଣି। ହିଙ୍ଗୁଳା ମାତାଙ୍କୁ ବାଲି ଖଟିଲି ଚରଣ, ସେବାରେ ମନାଇ ବର ପାଇଲି ଗୋ ଜାଣ। ସେବା ଭକ୍ତିରେ ମାତ ଯେ ହୋଇ ତୋ ସମାନ, ଜାତି କରି ମାତ ବର କରିଲେ ପ୍ରଦାନ। ତୁ ଯାହା କରିବୁ ତାହା ସିଦ୍ଧ ହେବ ତୋର, ଏମନ୍ତ ବଳେ ତୁ ଜାଣି ପାରିବୁ ସକଳ। ଶୁଦ୍ଧ ପବିତ୍ର ମନରେ ଯନ୍ତ୍ର ପଢ଼ିବୁ, ମନ୍ତ୍ରରେ ମନ୍ତ୍ରୀଣ ଚିତ୍ରପଟ ଧରିଥିବୁ। ହେ ଚିତ୍ରପଟରେ ଯାକୁ କରିବୁ ସ୍ମରଣ, ତାହାକୁ ଦେଖିପାରିବୁ ହଂସିନୀ ଗୋ ଶୁଣ। ଆନ ଜଣଙ୍କୁ ତୁ ତାହା ପାରିବୁ ଦେଖାଇ, ସପତ ବ୍ରହ୍ମାଣ୍ଡ ପ୍ରାଣୀ ଜଇଁ ଥିଲେ ରହି। ମାତ ହିଙ୍ଗୁଳା ଏସନ ବର ଛନ୍ତି ଦେଇ, 21 ପୁର ପାରେ ତୁମ୍ଭଙ୍କୁ ଦେଖାଇ। ଶୁଣିଣ ଲକ୍ଷ୍ମୀ କହନ୍ତି ହଂସିନା ଗୋ ଶୁଣ, 21 ପୁର ମୋତେ ଦିଅ ଦେବାଇଣ। ଜଗତ ମାତାଙ୍କ କଥା ହଂସିନୀ ଶୁଣିଲା, ଆସନ ଶୁଦ୍ଧି କରିଣ ସେଠାରେ ବସିଲା। ମନ୍ତ୍ର ସିଦ୍ଧି ହେଲା ଚିତ୍ରପଟାକୁ କହନ୍ତେ, ଧରିଣ ରାଜାମାନଙ୍କୁ ସୁମରଣା କରେ। ଦେଖ ଗୋ ମହାଲକ୍ଷ୍ମୀ ଯେ ନୃପତି ସକଳ, କିଏ ସେ ଗଣି ପାରିବ ସଂଖ୍ୟା କେତେ ତାର। 60 ଲକ୍ଷ ନୃପତି ଛନ୍ତି ଏକାଠାରେ, ନୃସିଂହ ରୂପର କାନ୍ତି ତାଙ୍କ ଉପରେ। ଗରୁଡ଼େ ଅଛନ୍ତି ଶଙ୍ଖ ଚକ୍ର ବିରାଜଇ, ଗଦା ସିଂହ ଧନୁ ବେନି କରରେ ଶୋଭଇ। ଶ୍ୱେତ ପଦ୍ମ ଦଳ ପରି ଦିଶନ୍ତି ସୁନ୍ଦର, ଜଗତ ଜନ ତୋଷଇ ଶ୍ରୀମୁଖ ତାଙ୍କର। ମୁକୁତାମାଳ ଗଳାରେ ମୁକୁଟ ଶିରରେ, କଣ୍ଡଳ ଶୋଭା ପାଏ ସେ ବେନି ଯେ କର୍ଣ୍ଣରେ। ତପ ବଳେ ଚନ୍ଦନ ବିନ୍ଦୁ ଦିଶ କର୍ଣ୍ଣର, ପୂର୍ଣ୍ଣିମା ଚନ୍ଦ୍ରକୁ ନିନ୍ଦିଣ ପ୍ରଭା ତାହାଙ୍କ। ହୃଦୟ ଶ୍ରୀବତ୍ସ ଲାଞ୍ଛନ ବିରାଜି ଦିଶଇ, ବକ୍ଷରେ କୌସ୍ତୁଭ ମଣି ଯେ ବିରାଜଇ। ଭୁଜ ତଳେ ବାହୁଟି ବେଣୀ ଦିଶେ ମନୋହର, କୟର କଙ୍କଣ ସାଥେ ଦିଶଇ ସୁନ୍ଦର। ପରିଧାନ ପୀତାମ୍ବର କନ୍ଦର୍ପଠୁ ବଳି, ସର୍ବତ୍ର ବସି ଗୋ ମଣି ନୃପଙ୍କ କେଶରୀ। ଚିତ୍ରପଟରେ ହଂସିନୀ ଦେଖାଇ ଦିଅଇ, ଲକ୍ଷ୍ମୀଙ୍କର ଆନନ୍ଦ କେ ପାରିବ ଯେ କହି। ଚିତ୍ରପଟରେ ରୂପକୁ ଦର୍ଶନ କଲେ, ନିସ୍ତରିଲି ବୋଲି କରି ତୁଣ୍ଡରେ ବୋଇଲେ। ଶୁଣ ହେ ହଂସିନୀ ଯେତେ ରାଜନ ଅଛନ୍ତି, ମୋ ସ୍ୱାମୀଙ୍କ ପରିଜନ ପରି ଶୋଭା ପାଆନ୍ତି। ସଭାରେ ବସିଥିବେ ଯେ ସର୍ବନୃପବର, ଲାଖ ବିନ୍ଧି ନେବେ ମୋତେ ଜଗତ ଠାକୁର। ମହାଲକ୍ଷ୍ମୀ ଏହିପରି ବଚନ କହନ୍ତି, ହଂସିନୀ କହେ, ମୋ କଥା ଶୁଣନ୍ତୁ ସମ୍ପ୍ରତି, ଗୃହକୁ ଚାଲ ଏବେ ଯିବାଟି ଯେ ବାହୁଡ଼ି, ନିଜ କାର୍ଯ୍ୟରେ ସକଳ ରହିବାଟି ଯୋଡ଼ି। କାଲି ପ୍ରଭାତ ରାଶିଙ୍କୁ ସମସ୍ତ କହିଣ, ତୁମ୍ଭ ବିଭାଘର କରିବଇଁ ଆୟୋଜନ। ଏସନ କହି ସଭିଙ୍କୁ ହଂସିନୀ ଧରିଲେ, ଗୃହରେ ଆସି ସକଳ ପରବେଶ ହେଲେ। ରଜନୀ ପାହିଲା ହଂସିନୀ ଯେ କଲା ଗମନ, ନୀରବତୀ ରାଣୀ ପାଶେ ଗଲା ପହଞ୍ଚିଣ। ମହାରାଣୀଙ୍କ ପଦରେ ପଡ଼ିଣ ହଂସିନୀ, ପ୍ରାର୍ଥନା ଏକ ଘେନା କର ଯେ ଗୋ ଜନନୀ, ଲକ୍ଷ୍ମୀଙ୍କୁ ବିବାହ କର ପକ୍ଷୀଙ୍କ ବିହାର। ଦେଖି ମନରେ ହେଲେ ଯେ ଦୁଃଖିତ ପାର, ସେଠାରୁ ଗୃହକୁ ତାଙ୍କୁ ଆସିଅଛି ନେଇ। ସାନ୍ତ୍ୱନା କରିଲି ନାନା ଦିବଚନ କହି, କନ୍ୟା ତୁମ୍ଭେ ନବ ଯୁବା ବିଳମ୍ବ ନ କର, ନୃପତିଙ୍କୁ କହି ବିବାହ ଆୟୋଜନ କର। ନୀରବତୀ ଶୁଣ କରି କହନ୍ତି ସକଳ, ଯୁବତୀ କନ୍ୟା ରଖିବା ନିନ୍ଦିତ ଏ ଗୀର। ମୋହର କନ୍ୟା କାହାର ପୁରେ ବଧୂ ହୋଇ, ଯିବ ତା ମନ ଜାଣିଣ ସେ ବୀର ଯେ କେହି। ତା ମୁଖ ଦେଖି ସାତ ସ୍ୱପ୍ନ ହେବ ଯେ ମୁତେ, ଲକ୍ଷ୍ମୀ ସମକେ ଦିଶିବ ମତେ ଜଗତେ। ହସି ହସି କେ ଆସିବ ପାଶକୁ ମୋହର, ଓହଳି ପତି ବଗଳା କୁଣ୍ଢାଇଣ ମୋର। କନ୍ୟା ଜୟ ପର ଘର ବଧୂଟି ଅଟଇ, ତାକୁ ଆନ କରିବାକୁ ଶକ୍ତି କାର ନାହିଁ। ଏପରି କନ୍ୟା କଥା ଚିନ୍ତିଣ ନୀରବତୀ, ଆପଣା ମନ ମଧ୍ୟରେ ଦୁଃଖିତ ହୁଅନ୍ତି। ଅନ୍ତରରେ ନୀରବତୀ ରାଣୀ ତା ଭାବିଣ, ବରୁଣ ନୃପଙ୍କ ପାଶେ କରିଲେ ଗମନ। ନୀରବତୀଙ୍କୁ ଦେଖିଣ ବରୁଣ ପୁଛନ୍ତି, ମୁଖ ତୁମ୍ଭର ମଳିନ ଦିଶୁଛି ସମ୍ପ୍ରତି। ନୀରବତୀ କହନ୍ତି ଯେ ଆହେ ନୃପବର, ନବଯୁଗ ହେଇଲାଣି କନିଆ ତୁମ୍ଭର, ତାର ପାଇଁ କି ବାଛ ଯେ ଉପଯୁକ୍ତ ବର। ସେ କରଣ ମଳିନ ଦିଶୁଛି ମୁଖ ମୋର। ଶୁଣି ବରୁଣ ରାଜା ଯେ କହନ୍ତି ବଚନ, ପାରିବା ମହାଲାଖ ଯେ ସ୍ୱୟଂବର ଜ୍ଞାନ। ତ୍ରିଭୁବନ ନୃପଙ୍କୁ ଦେବା ନିମନ୍ତ୍ରଣରେ, ଯେ ଲାଖ ବିନ୍ଧିବ ନେବ କନିଆ ରତନ। ପୂର୍ବରୁ ପିତାମହ ଯେ ଅଛନ୍ତି କହିଣ, ଏ ଲାଖ ବିନ୍ଧି ପାରିବେ ସ୍ୱୟଂ ନାରାୟଣ। ଲକ୍ଷେ ବାନ୍ଧି ଲକ୍ଷ୍ମୀଙ୍କୁ ନେବେ ଯେ ନାରାୟଣ, ମୁରାସୁର ବଧି ପୃଥ୍ୱୀ କରିବେ ରକ୍ଷଣ। ଲକ୍ଷ୍ମୀ ଯୋଗୁ ନାରାୟଣ ହୋଇଛନ୍ତି ଜନ୍ମ। ନୀରବତୀ ବରୁଣଙ୍କୁ ବୁଝାଇ କହିଲେ, ବରୁଣ ଧାତାଙ୍କୁ ମନେ ସୁମରଣା କଲେ। କିମ୍ପା ଡାକିଲ କୁହ ଯେ ଆଗରେ ମୋହର, ଯାହା ପୁଛିଲ ଶୁଣ ଯେ ବଚନ ମୋହର। ବରୁଣ କହନ୍ତି ନାରାୟଣଙ୍କ ଘରଣୀ, ଭୃଗୁ ଋଷି କନ୍ୟା ଲକ୍ଷ୍ମୀ ମୋହର ନନ୍ଦିନୀ। ନବଯୁବତୀ କନ୍ୟା ମୋ ତାର ସ୍ୱୟଂବର, କରିବାଟି ମହାଲାଖ ନିର୍ମାଣ ଏଠାର। ନାରାୟଣ ବିଜେ ଲାଖ ବିନ୍ଧିବେ ନିଆର, ଶୁଣି କରି ଧାତା ହେଲେ ଆନନ୍ଦ ମନର। ସାତ ତାଳ ଉଡ଼େ ମନି ସ୍ତବ ଆରପିଲେ, ଚକ୍ରକୁ ସ୍ଥାପନ କଲେ ତହିଁର ଉପରେ। ପବନ ବଳି ଚକ୍ର ଯେ ଅଟଇଟି ଜାଣ, ସକଳ ଦେବତାଙ୍କ ତେଜ କଲେ ଦାନ। 49 ମୂର୍ତ୍ତି ଧରି ବହି ପବନ, ପବନକୁ ବଳି ସେ ଚକ୍ର ହୋଇଲା ପୁନନ। ନବଗ୍ରହ ତହିଁ ରହିଲେ ପୁଣି ଡାକିଣ, ମୃଗ ରୂପ ଧରି ତୁମ୍ଭେ ରୁହ ସେହି ସ୍ଥାନ। ନାରାୟଣ ବିଜେ ଯେହୁ ଏ ଶର ବିନ୍ଧିବ, ତାହାର ଶରକୁ ଦୂରେ।
ଫୋପାଡ଼ିଣ ଦେବ। ନାରାୟଣଙ୍କ ଲାଖ ଏ ସୁର ନ ଜାଣନ୍ତି। ଏପରି କହି ଚଳିଗଲେ ଯେ ବେଦପତି। ବରୁଣକୁ ଜଣାଇଣ ଗଲେ ନିଜ ପୁର। ନାରଦ ମୁନିଙ୍କୁ ଚିନ୍ତିଲେ ନୃପବର। ଏକନିଷ୍ଠ ଭାବେ ଯେ ବରୁଣ ଚିନ୍ତା କରି, ନାରଦଙ୍କର ଆସନ ଉଠିଲା ଯେ ଧରି। ସ୍ୱର୍ଗରେ ଥାଇ ଧ୍ୟାନରେ ନାରଦ ଜାଣିଲେ, ବରୁଣ ରାଜନ ଏବେ ମୋତେ ବିବାହ କଲେ। ମନଯାନରେ ଚଢ଼ିଣ ନାରଦ ଇଲେ, ବରୁଣ ନୃପତିଙ୍କର ପାଶରେ ମିଳିଲେ। ଜଳଧୀଶ୍ୱର ତାଙ୍କୁ କରିଲେ ପୂଜନ। ନାରଦ ମୁନି ବସିଲେ ପାଇଣ ସମାନ। କେଉଁ କାରଣେ ମୋତେ କରିଲ ଯେ ସ୍ମରଣ? ଆହେ ମହାମୁନି ଶୁଣ ବଚନ ମୋର। ମହାଲକ୍ଷ୍ମୀ ରହିଛନ୍ତି ନଗରେ ମୋର। ବିବାହ ବୟସ ହେଲା କନ୍ୟାର ଯୁଗତେ, ସ୍ୱୟଂବର କରିବା ତାଙ୍କର ନିମନ୍ତେ। ମୋଠାରେ ସଦୟ ହୁଅ ଆହେ ମୁନିବର, ତ୍ରିଭୁବନ ନୃପଙ୍କୁ ନିମିତ୍ତରେ ଯେ କର। ହେ ମୁନି ଗୁରୁ ମତେ ଯେ ଅଛନ୍ତି କହିଣ, ଲକ୍ଷ୍ମୀଙ୍କର ବର ଜାଣ ସ୍ୱୟଂ ନାରାୟଣ। ବଦ୍ରିକାରେ ନାରାୟଣ ଜନମି ଅଛନ୍ତି, ନୃସିଂହ ତାଙ୍କ ନାମ ଯେ ଜଗତରେ ଖ୍ୟାତି। ତାଙ୍କୁ ବରଣ କରିବି ଭାବିଲି ମନରେ, ସେ କହନ୍ତି ନାରାୟଣ ବିଜେ ସର୍ବଠାରେ। ଶ୍ରୀହରି ନୃସିଂହ ଜାଣିବଇ ମୁକେଶନ, ଗୁରୁଦେବ ଦେଲେ ମୋତେ ଉପାୟ କରିଣ। ଶ୍ରୀ ମହାଲଖ ଯେହୁ ଯେ ବିନ୍ଧିବଟି ଜାଣ, ସେହି ନାରାୟଣ ଆନ ମନରେ ନଗେନ। ପିତାମହ ମୋର ପୁରକୁ ଆସିଥିଲେ, ମହାଲାଖ ପାତି ଦେଇ ପୁରେ ଚଳିଗଲେ। ଆପଣ ତେଣୁ ଘେନିଣ ଯାନ୍ତୁ ନିମନ୍ତ୍ରଣ, ସପଦ ଦିନ ମଧ୍ୟରେ ଆସିବେ ରାଜନ। 33 କୋଟି ଦେବଙ୍କ ହେବ ଆଗମନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଥିବେ ରହିଣ। 88 ସହସ୍ର ଋଷି କରିବ କରଣ, ପ୍ରବେଶିବେ ସକଳ ମୋହର ଯେ ଭୁବନ। ଶୁଣିକରି ମୁନିବର କହନ୍ତି ବଚନ, ମୋ ପାଇଁ କି ଏହି କାର୍ଯ୍ୟ ତ ଯେ ସାମାନ୍ୟ। ମନ ପବନ ଦଣ୍ଡରେ ନାରଦ ବସିଣ, ସାକଲ୍ୟ ଦ୍ୱୀପରେ ଯାଇ ଗଲେ ପ୍ରବେଶିଣ। ନାରଦ ମୁନି ତାହାଙ୍କୁ କଲେ ନିମନ୍ତ୍ରଣ, ବରୁଣ ନୃପତି କନ୍ୟା ସ୍ୱୟଂବର କଲେ। ସକଳେ ପ୍ରବେଶିବ ତାହାରି ଯେ ରାଜ୍ୟରେ, ଅପୂର୍ବ ଲାଖ ନୃପ ନିର୍ମାଣିଣ ଅଛନ୍ତି। ବିକିବ ଯେ ନେବ କନ୍ୟା ପଣ ରଖିଛନ୍ତି, ଅପୂର୍ବ ରୂପସୀ କନ୍ୟା ଅଟେ ଗୁଣବତୀ। ଦେଖିଲେ ବଳି ପଡ଼ିବେ ପୁଣି ଯତି ସତୀ। ଲକ୍ଷ୍ମୀ ଅଟଇ ପୁଣି ସେ କନ୍ୟାର ଯେ ନାମ, ବିଳମ୍ବ ନ କରି ଏବେ ଚଳନ୍ତୁ ବହନ। ନାରଦଙ୍କର ବଚନ ଶ୍ରବଣ କରିଣ, ସକଳ ନୃପତି ମାନେ କରିଲେ ପ୍ରଣାମ। ନୃପତି ମାନେ ବରୁଣ ପୁରେ ଚଳିଗଲେ, ନାରଦ ମହର୍ଷି ତହୁଁ ଅନ୍ୟ ସ୍ଥାନେ ଗଲେ। ସେଠାରୁ ପ୍ଲକ୍ଷ ଦ୍ୱୀପରେ ପ୍ରବେଶ ହୋଇଲେ, ସକଳ ନୃପତିଙ୍କୁ ସେ ନିମନ୍ତ୍ରଣ କଲେ। କହନ୍ତି ବରୁଣପୁରେ କରସି ଗମନ, ଲାଖ ବିନ୍ଧିଣ ଆଣିବ କନ୍ୟା ରତନ। କନ୍ୟାର ରୂପ କାନ୍ତି କିଛି କହି ଯେ ଦେଲେ, କ୍ରଞ୍ଚ ଦ୍ୱୀପରେ ଯାଇ ତ କ୍ଷଣରେ ମିଳିଲେ। ସେ ଦ୍ୱୀପ ନୃପତି ଗଣେ ନିମନ୍ତ୍ରଣ କଲେ, ଲାଖ ବିନ୍ଧିବ ଯାଅ ବରୁଣର ପୁରରେ। ବରୁଣ ରାଜନ କରୁଛନ୍ତି ସ୍ୱୟଂବର, ଲକ୍ଷ୍ମୀ ନାମରେ ଅଛି କନ୍ୟା ଏ ଯେ ତାଙ୍କର। ଦର୍ଶନ କଲେ ତୁମ୍ଭେ ଜୀବଟି ନିସ୍ତରି, ଦେଖିଲେ ଜାଣି ସତ୍ୟ ମିଥ୍ୟା ବୋଲି ଯେ କରି। ପୂର୍ବେ ତପ କରିଥିବ ଯେ ବଣ ରାଜନ, ଲାଖ ବିନ୍ଧିଣ ସେ ନେବ କନିଆ ରତନ। ନୃପତିମାନେ ଯେ ବରୁଣପୁରେ ଚଳିଲେ, କୁଶଦ୍ୱୀପ ପରେ ଯାଇ ନାରଦ ମିଳିଲେ। 60 ଲକ୍ଷ ମଧ୍ୟରେ ଦ୍ୱୀପରେ ଗୁଲେଣ, ସମସ୍ତ ନୃପଙ୍କୁ କରିଦେଲେ ନିମନ୍ତ୍ରଣ। ସକଳ ନୃପତି ମାନେ ଶୁଣ ମୋ ବଚନ, ଅପୂର୍ବ ଲାଖ ପାତିଛି ବରୁଣ ରାଜନ। ଯେ ଲାଖ ବିନ୍ଧି ପାରିବ ହେ ନୃପତି ଗଣ, ସେ କନ୍ୟା ଗୋଟି ପାଇବ ଏ ସତ୍ୟ ବଚନ। ସମୟ ନାହିଁ ତା ରୂପ ବନିବାର ପାଇଁ, ସପ୍ତଦ୍ୱୀପକୁ ବରିବି ତିନି ଦିନେ ମୁହିଁ। ଶୁଣି କରି ରାଜା ଗଣ କରନ୍ତେ ଗମନ, ରାଜାମାନେ ଦେବର୍ଷିଙ୍କୁ କରନ୍ତେ ଦର୍ଶନ। ଅତି ଭକତିରେ ତାଙ୍କୁ କରିଲେ ପ୍ରଣାମ। ନାରଦ ବୋଲନ୍ତି ଶୁଣ ସକଳ ନୃପତି, ବରୁଣ ପୂର୍ବ ଲାଖ କରିଛି ସମ୍ପ୍ରତି। ଲକ୍ଷ୍ମୀ ନାମରେ କନ୍ୟା କରେ ଯେ ସ୍ୱୟଂବର, ଲାଖ ଯେ ବିନ୍ଧିବ କନ୍ୟା ହୋଇବ ତାର। ନୃପତିମାନେ ଶୁଣିଣ ଗମନ କରିଲେ, ଶ୍ୱେତ ଦ୍ୱୀପରେ ଯାଇଣ ନାରଦ ମିଳିଲେ। ଶ୍ୱେତ ଦ୍ୱୀପ ରାଜନଙ୍କୁ ଦେବର୍ଷି କହିଲେ, ସ୍ୱୟଂବର ହେଉଅଛି ବରୁଣପୁରରେ। ଅପୂର୍ବ ସୁନ୍ଦରୀ ତାର କନିଆ ରତନ, ଯେ ବିନ୍ଧିବ ଲାଖ କନ୍ୟା କରିବ ପ୍ରଦାନ। ଧର୍ମପରାୟଣ ଶ୍ୱେତ ଦ୍ୱୀପର ରାଜନ। ଆମ୍ଭେ ଯାଉଛୁ ତୁମ୍ଭେ ଯେ ଯାଅ ଅନ୍ୟ ସ୍ଥାନ, ଜୀବନ କୃତାର୍ଥ ହେବ ଲକ୍ଷ୍ମୀ ଦର୍ଶନେ। ଶୁଣି ନାରଦ ଚଳିଗଲେ ଅନ୍ୟ ଯେ ସ୍ଥାନେ। ସେଠାରୁ ନାରଦ ଯେ କରିଲେ ଯେ ଗମନ, ଜମ୍ବୁଦ୍ୱୀପରେ ଯାଇ ଗଲେ ଯେ ପ୍ରବେଶିଣ। ସୁରାସୁର ପ୍ରବେଶିଣ ନାରଦଙ୍କୁ କହେ, କେବେ ସୁନ୍ଦରୀ କନ୍ୟା ମୋହି ତାକୁ ଯେ ଚାହେଁ। ତ୍ରିପୁର ମୋହିନୀ ଅଟେ କନ୍ୟାଟି ତାଙ୍କର, ରମ୍ଭା ମେନକା ଉର୍ବଶୀ ତା ନିକଟେ ଛାର। ଲାଖ ଯେବେ ବିନ୍ଧିବାକୁ କନିଆ ରତନ, ପାଇବୁ କହିବା ପାଇଁ ଅବାଲି ବନ। ନିମନ୍ତ୍ରଣ ତହୁଁ ସାରି ଦେବର୍ଷି ଗମନ, କୃଷ୍ଣ ବ୍ରହ୍ମ ଭାରାଜ୍ୟରେ ଗଲେ ପ୍ରବେଶିଣ। ଦେବର୍ଷିଙ୍କୁ ଦେଖି କୃଷ୍ଣ ବଲ୍ଲଭ ଯେ ଉଠି, ବେନିପୁତ୍ର ସହ ତାଙ୍କୁ କଲେ ଦଣ୍ଡବତ। ନାରଦ କହନ୍ତି ଶୁଣ ବାଣୀ ନରନାଥ, ସ୍ୱୟଂବର କରୁଛନ୍ତି କନିଆ ରତନ। ଯିବା ପାଇଁ ପେଶିଛନ୍ତି ବରୁଣ ରାଜନ, ତାଙ୍କ କନ୍ୟା ଲକ୍ଷ୍ମୀଙ୍କର ହେବ ସ୍ୱୟଂବର। ଗଲେଣି ସତଦ୍ୱୀପର ରାଜା ଏ ସକଳ, କନ୍ୟା ନିମନ୍ତେ ଲାଖ ଯେ ବଢ଼େ ବରୁଣ। ଲାଖ ଯେ ବିନ୍ଧିବ ନେବ କନିଆ ରତନ। ଶୁଣିଣ କୃଷ୍ଣ ବଲ୍ଲଭ ଆନନ୍ଦିତ ମନ, ଲାଖ ବିନ୍ଧିବାକୁ ଯିବେ ମୋ ବେଣୀ ନନ୍ଦନ। ନାରଦ କହନ୍ତି ତୁମ୍ଭ ପୁତ୍ର ନାରାୟଣ, ସେ ମହାଲାଖ ବିନ୍ଧିବା ପାଇଁ ଭାଜନ। ପୁତ୍ର ଜ୍ଞାନ କରିବୁ କେବେ ତୁରେ ରାଜନ, ସ୍ୱୟଂ ବିଷ୍ଣୁ ପୁତ୍ର ରୂପେ ତୋ କୋଳେ ଜନମ।